କଟକ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। କଟକ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ କଟକ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସାଦେ ଉପସ୍ଥିତିରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଲେ ଯେ ସମସ୍ତ ଗ୍ରାମାଞ୍ଚଳର ବିକାଶ ଦେବା ସହ ସେଠାରେ ରହୁଥିବା ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ତଥା ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦେବା ସହ ରାଜ୍ୟ ସରକାର ଲକ୍ଷ୍ୟ ନେଇ ଆଜି ପଞ୍ଚାୟତିରାଜ ଦିବସ ପାଳନ କରୁଛନ୍ତି। ନିଜର ଅଭିଭାଷଣ ମାଧ୍ୟମରେ ବିଧାୟକ ମହୋଦୟ ସମଗ୍ର ଭାରତବର୍ଷ ଓ ଓଡ଼ିଶା ମାଟିର ବିକାଶ ଦିଗରେ ସମସ୍ତେ କାନ୍ଧରେ କାନ୍ଧ ମିଶାଇ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ଗାଁ ଗାଁରେ ଜଳଜୀବନ ମିଶନ ମାଧ୍ୟମରେ ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ଅନ୍ତ୍ୟୋଦୟ ଗୃହ ଯୋଜନା ଜରିଆରେ କିପରି ପ୍ରତ୍ୟେକ ବ୍ୟକ୍ତିର ବିକାଶ ହୋଇପାରୁଛି, ସେ ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ସାଧାରଣ ଜନତା ଓ ଜନପ୍ରତିନିଧିମାନେ ସମନ୍ୱୟ ରକ୍ଷା ପୂର୍ବକ କାର୍ଯ୍ୟ କରିବା ସହ ଗ୍ରାମାଞ୍ଚଳର ସମଗ୍ର ବିକାଶରେ ସାମିଲ ହେବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲାସ୍ତରୀୟ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ପ୍ରଶାନ୍ତ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଜିଲ୍ଲାରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତାର ସହ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଥିଲେ। ବୈଠକର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ କଟକ ସଦର ଅଞ୍ଚଳର 196 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ଜାରି କରାଯାଇଛି ଏବଂ 10 ଜଣଙ୍କୁ 20,000 ଟଙ୍କା ଲେଖାଏଁ ସମ୍ପୂର୍ଣ୍ଣ ଗୃହ ନିର୍ମାଣ ନିମନ୍ତେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସମଗ୍ର ରାଜ୍ୟର ଜନପ୍ରତିନିଧି ଓ ଅଧିକାରୀଙ୍କୁ ସମ୍ବୋଧନ କରିଥିଲେ। ଏହି ଅବସରରେ କଟକ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ରାଉତ, କଟକ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀମତୀ ସୁଭଦ୍ରା ଦାସ, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶ୍ରୀ ଆଶିଷ କୁମାର ସାହୁ, କଟକ ସଦର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରତୀକ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କ ସମେତ ବହୁ ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ପଞ୍ଚାୟତର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ସମସ୍ତଙ୍କୁ ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଦେଉଛି ଯେ ଆମର ଭାରତବର୍ଷରେ ଯାହାକି 1.6 ଲାକ୍ସର ମାନେ ପଞ୍ଚାୟତ ଅଛି, ଯାହାକି ପଞ୍ଚାୟତ ମାଧ୍ୟମରେ ଯାହାକି ଗାଁ ଆଉ ସହରାଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି। ମୁଁ କହିବାକୁ ଚାହେଁ ଯେ ପଞ୍ଚାୟତ କେବଳ ପ୍ରଶାସନିକର ସ୍ଥାନ ନୁହଁ, ଏହା ଏକ ବିକାଶମୂଳକର କେନ୍ଦ୍ରବିନ୍ଦୁ, ଯାହାକି ଆମର ପଞ୍ଚାୟତ ଯଦି ବିକାଶ କରାଯିବ, ସେଠି ଲୋକମାନଙ୍କ ସହିତ ବସିକିନି ଜିପିଟିପି ମାଧ୍ୟମରେ ଏ ବିକାଶମୂଳକ କାର୍ଯ୍ୟକ୍ରମ ଭିତ୍ତିଭୂମି କରାଯାଏ। ଆଉ ନିଶ୍ଚୟ ଆପଣ ଦେଖନ୍ତୁ, ରାସ୍ତାଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏଇ ପଞ୍ଚାୟତରାଜ ମାଧ୍ୟମରେ ହିଁ କରାଯାଉଛି। ଆଗାମୀ ଦିନରେ ଆମର ସରକାର ମଧ୍ୟ ପ୍ରାଧାନ୍ୟ ଦେଉଛି ଯେ ଗରିବ ଲୋକଙ୍କୁ ଆଜି ମଧ୍ୟ ଏଇ ଆଜି ଦିନରେ ମଧ୍ୟ ଆମ ଜିଲ୍ଲାର ଯାହାକି 1900 ଘର ଯେ ଅନ୍ତ୍ୟୋଦୟ ଘର ଗୃହ ଯୋଜନା ବଣ୍ଟାଗଲା, ଯାହାକି ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କି ଯେ ଆବାସରୁ ମାନେ ବାଦ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଅନ୍ତ୍ୟୋଦୟ ମାଧ୍ୟମରେ ଘର ଦିଆଯାଉଛି। ଆଉ ଆମର ସରକାରଙ୍କର ଅଛି ପ୍ରତିଜ୍ଞା ଅଛି, କୌଣସି ବ୍ୟକ୍ତି କଚ୍ଚା ଘରେ ରହିବେନି, ସମସ୍ତେ ପକ୍କା ଘରେ ରହିବେ। ତା ସହିତ ମାନେ କୌଣସି ବ୍ୟକ୍ତି ମଧ୍ୟ କଚ୍ଚା ରାସ୍ତାରେ ଚାଲିବେନି, ସବୁଠି ମଧ୍ୟ ପକ୍କା ରାସ୍ତା ରହିଛି। କ'ଣ ରହିଛି, ଇନକ୍ରୋଚମେଣ୍ଟ କେଉଁଠି ହେଇଛି, ଆପଣ ପବ୍ଲିକ ହିଁ କହିପାରିବେ। ପ୍ରଶାସନକୁ ଆମର ବି ଅଛି, ଗ୍ରିଭାନ୍ସ ବି ସବୁ ପଞ୍ଚାୟତରେ ନିଆଯାଉଛି। ମୁଁ ମଧ୍ୟ ଯେଉଁଠି ବି ଆଇଛି ଗ୍ରିଭାନ୍ସ, ମୁଁ ସଜେସନ୍ କହିଛି ତହସିଲଦାରଙ୍କୁ, ପ୍ରଶାସନକୁ ଲିଖିତ ଆକାରରେ ଦେଲେ ନିଶ୍ଚୟ ସେ ଏନକ୍ରୋଚମେଣ୍ଟ ହଟେଇବେ। ଆପଣ ଦେଖନ୍ତୁ, ମୁଁ ଅନୁରୋଧ କରୁଛି, ଲିଖିତ ଆକାରରେ ତହସିଲଦାରକୁ ଦିଅନ୍ତୁ, କପିଟା ମୋତେ ପଠାନ୍ତୁ।
କଳପଡ଼ା ପଞ୍ଚାୟତ।
ଆଜି କଣ ମିଳିଲା ଏଠି ଆସିଥିଲ?
ଘର ପାଇଁକି 20,000 ବୋନସ୍ ଟଙ୍କା ମିଳିଲା।
ବୋନସ ଟଙ୍କା ମିଳିଲା?
ଆଜ୍ଞା।
ପଞ୍ଚାୟତ ରାଜ ଦିବସରେ?
ଆଜ୍ଞା।
ଏଠି ଆଉ କିଏ କିଏ ସବୁ ଆସିଥିଲେ?
କଲେକ୍ଟର ଆସିଥିଲେ, ଏମଏଲଏ ଆସିଥିଲେ ଆଜ୍ଞା।
ଆଉ କେବେ ଏମିତି ଆସିଥିଲେ ଆଗରୁ କେବେ ଷ୍ଟେଜରେ ଏମଏଲଏ, କଲେକ୍ଟରଙ୍କ ପାଖରେ?
ନାଇଁ।
କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବ ଏଇ ଘଟଣା ପାଇଁ, ଏଇ ଯୋଉ ବୋନସ ଟଙ୍କା ମିଳିଲା?
କଲେକ୍ଟରଙ୍କୁ।
ଆଉ?
ଆଉ ଏ ଯୋଉ ଏମଏଲଏକୁ ଆଜ୍ଞା।
ଆଚ୍ଛା, ଇଏ ଯୋଉ ସରକାରଙ୍କ ତରଫରୁ ଏଇ ଯୋଉ ବ୍ୟବସ୍ଥା ହେଇଛି ଆଜି, କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି। ଆଉ କିଏ ସାଥିରେ ଆସିଥିଲେ?
ଆମ ଦାଦା ଖୁଡି ଆଇଥିଲେ।
ସେମାନେ ବି ପାଇଛନ୍ତି?
ଆଜ୍ଞା।
ପ୍ରକୃତ ହିତାଧିକାରୀଙ୍କୁ, ମାନେ ଗରିବ ଗୁରୁବା ଲୋକଙ୍କୁ ସରକାର ଦଉଛନ୍ତି ବୋଲି ଦାବି କରୁଛନ୍ତି, ଏକଥା ସତ କଣ?
ଆଜ୍ଞା।
କୋଉ ସରକାର ଏଇଟା?
ମୋହନ ମାଝୀ ଆଜ୍ଞା।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।